ସ୍ୱୟଂ ସୁକୃତିନୋ ଭବନେଶ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେ ସୁବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 11 ତାରିଖ 2021 ମସିହା, ଧନୁ 28 ଦିନ, ପୌଷ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ସୋମବାର, ଜ୍ୟେଷ୍ଠା ନକ୍ଷତ୍ର ଏବଂ ବିଛା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 27 ମିନିଟ୍ ଠାରୁ 7 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 18 ମିନିଟ୍ ଠାରୁ 2 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଅଶୁଭ କାଳ ବା ରିଷ୍ଟ କାଳ ଦିବା 7 ଘଣ୍ଟା 48 ମିନିଟ୍ ଠାରୁ 9 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 40 ମିନିଟ୍ ଠାରୁ 4 ଘଣ୍ଟା ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 11 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ପିଲାଟି ବେଳରୁ ବହୁତ ଦୁଃଖ କଷ୍ଟ ସହିଥିଲେ ମଧ୍ୟ ଯେତେ ପ୍ରକାର ଦୁଃଖ ଆସୁ, ବାଧା ଆସୁ, ବିଘ୍ନ ଆସୁ, ତାକୁ ସହଜରେ ସେ ଗ୍ରହଣ କରି ନେଇପାରନ୍ତି। ଯେତେ ବଡ଼ କଠିନ ସମସ୍ୟାର କୁ ସମ୍ମୁଖୀନ କରିପାରି ଦେଇଥାନ୍ତି, ରାଜନୈତିଜ୍ଞ ହେଇଥାନ୍ତି, ସଚୋଟତା ତାଙ୍କ ପାଖରେ ଥାଏ, ବ୍ୟବସାୟ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିଥାନ୍ତି, ନେତୃତ୍ୱ ନେବାର ଅଧିକାର ଥାଏ ତାଙ୍କର ବା ଭଲ ଭାବରେ ନେତୃତ୍ୱ ନେଇପାରିଥାନ୍ତି ଏବଂ ସାହସୀ ମଧ୍ୟ ହେଇଥାଇପାରନ୍ତି। ଏବେ ଆମେ ଦେଖିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଟିକିଏ କଥାରେ ରାଗିଯିବେ। ତାଙ୍କର ରାଗ ପ୍ରକୃତି ଯୋଗୁଁ ବା କ୍ରୋଧ ପ୍ରକୃତି ଯୋଗୁଁ ବା ଖଳ ପ୍ରକୃତି ଯୋଗୁଁ ଅରାଜକତା ଦେଖାଯିବ। କାହା ସହିତ ପଡ଼ି ନପାରେ, ଝଗଡ଼ା ଲାଗିଯାଇପାରେ, କେସ୍ ବାସ ହେଇଯାଇପାରେ ଏବଂ ଥାନା ଫାଣ୍ଡି କୋର୍ଟ କଚେରୀ ହେଇଯିବା ସହିତ ଅର୍ଥହାନି ଧନହାନି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କଳହ ଲାଗିଯାଇପାରିବ। ବିଶେଷ ଭାବରେ ଅର୍ଥକୁ କେନ୍ଦ୍ର କରି ନେଇ ଗଣ୍ଡଗୋଳ ଲାଗିଯାଇପାରିବ। କିଛି ରୋଗ ଦେଖାଯିବ, ସ୍କିନ୍ ଡିଜିଜ୍ ହେଉ, ବ୍ଲଡ଼ ସର୍କୁଲେଟେଡ଼ ହେଉ, ହାଇ ବିପି ହେଉ କିମ୍ବା କିଛି ପେଟ ରୋଗ ହେଉ, ଗ୍ୟାସ୍ ଇତ୍ୟାଦି କିଛି ଦେଖାଯିବ, ଯାହାକି ଆପଣଙ୍କୁ ଖର୍ଚ୍ଚାନ୍ତ କରାଇ ଦେଇପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟରେ ଡାଉନ୍ ହେଇଯାଇପାରିବ, ବ୍ୟବସାୟରେ ଲସ୍ ହେଇଯାଇପାରିବ। ଆପଣଙ୍କର କୁଟୀର ଶିଳ୍ପ କରୁଛନ୍ତି, ସେଥିରେ କିଛି ଲସ୍ ହେଇଯାଇପାରିବ ବା ହାରାସମେଣ୍ଟ ହେଇଯାଇପାରିବେ, କାମ ଛାଡ଼ି ଦେଇପାରନ୍ତି ବା କୌଣସି ବିପଦର ସମ୍ମୁଖୀନ ହୋଇ ବା ବ୍ୟବସାୟରେ ଲସ୍ ଯୋଗୁଁ ଆପଣଙ୍କୁ ନେଗେଟିଭ୍ ଥଟ୍ସ ଆସିପାରେ। ମେଷରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ନାରାୟଣ ବର୍ମ ପାଠ କରନ୍ତୁ ଭାଗବତର, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବୃଷ ରାଶି। ବୃଷ ରାଶିରେ ଆମେ ପ୍ରଥମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ଯଦି କୌଣସି ସମସ୍ୟା ଅଛି ତାହେଲେ ସେ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ବା ମଧୁର ସମ୍ପର୍କ ରହିବ। ଘର ଭିତରେ କିଛି ପୂଜା ପାଠର ଆସର ହେଇଯାଇପାରେ। କିଛି ଭଲ କାମ କରି ନା ମଧ୍ୟ ଆପଣ ରଖିଦେଇପାରନ୍ତି ଏବଂ ବୈବାହିକ ସମସ୍ୟା ଯଦି ବିଶେଷ ଭାବରେ ଅଛି, ସେଗୁଡ଼ିକ ଦୂରୀଭୂତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ପ୍ରମୋସନ ହେଇଯାଇପାରେ ବା କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରେ। ବିଶେଷ ଭାବରେ ଆପଣ ଯଦି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କର ଅଟନ୍ତି ବା କିଛି କାମ କରୁଛନ୍ତି, ଓକିଲାତି କରୁଛନ୍ତି ବା ଜୁଡ଼ିସିଆଲ ବିଭାଗରେ ଚାକିରି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ମାନ ପ୍ରଶଂସା ହେବା ସହିତ ଆପଣଙ୍କ ପ୍ରମୋସନ ଘଟିଯିବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ ବା କିଛି ଲଟେରୀ ଲଗାଉଛନ୍ତି, ସେଥିରେ ଆପଣ ଉନ୍ନତି କରିପାରିବେ। କିଛି ସେୟାର ମାର୍କେଟରେ ଆପଣ ପଇସା ଖର୍ଚ୍ଚ କରୁଛନ୍ତି, ସେଥିରେ ମଧ୍ୟ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ସପ୍ତମ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ।
ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଘଟିବ, ଅଯଥା ଶତ୍ରୁ ଉଠିବେ ଏବଂ ଆପଣଙ୍କୁ କବଳିତ କରିଦେଇପାରିବେ। ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ମନରେ ଚିନ୍ତାଗ୍ରସ୍ତ ହୋଇଯାଇପାରିବେ ଏବଂ ଅଯଥା ବା ନକାରାତ୍ମକ ଚିନ୍ତାଧାରା ଆପଣଙ୍କର ବା ନେଗେଟିଭ୍ ଥଟ୍ସ ମୁଣ୍ଡକୁ ଆସିପାରିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବାର ନାହିଁ, ଗୁରୁଜନ ବର୍ଗରେ କିଛି ଅସନ୍ତୁଷ୍ଟ ହେଇଯାଇପାରିବେ କିମ୍ବା କିଛି ରୋଗ ଦେଖାଯିବ, ଯାହା ପାଇଁ ଆପଣ ଚିନ୍ତିତ ହେବା ସହିତ କିଛି ଅର୍ଥ ଶ୍ରାଦ୍ଧ କରିପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଗାଡ଼ିରେ କିଛି ଖରାପ ହେଇଯାଇପାରେ ବା କିଛି ମୋବାଇଲ ହେଉ, କିଛି ଅଳଙ୍କାର ଇତ୍ୟାଦି ହଜି ଯାଇପାରେ ବା ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଛୋଟକାଟିଆ ଦୁର୍ଘଟଣା ମଧ୍ୟ ଘଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଗଜାନନଙ୍କ ପୂଜା କରନ୍ତୁ ଏବଂ ଓମ୍ ଐଂ ହ୍ରିଂ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ। ଯଦି ଆପଣଙ୍କର ଇଲେକ୍ଟ୍ରିକାଲ୍ସର କିଛି ବ୍ୟବସାୟ ରହିଛି, ଜଳଜନିତ କିଛି ବ୍ୟବସାୟ ରହିଛି, ହୋଟେଲ ରେଷ୍ଟୁରାଣ୍ଟ ରହିଛି, ଉନ୍ନତି କରିପାରିବେ। ବିଶେଷ ସଞ୍ଚୟଶୀଳ ମଧ୍ୟ ଆପଣ ହେଇଯାଇପାରିବେ। କିଛି ଧନରତ୍ନ ଅଳଙ୍କାର ଇତ୍ୟାଦି ଆପଣ କ୍ରୟ କରିପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ସନ୍ତାନଗତ ସମସ୍ୟା ଅଛି, ଦୂରୀଭୂତ ହୋଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। PhD କରୁଛନ୍ତି ଏବଂ କିଛି ରିସର୍ଚ୍ଚ କାମ କରୁଛନ୍ତି, ସେଥିରେ ଉନ୍ନତି କରିଯାଇପାରିବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ପାସ୍ ହେଇଯାଇପାରିବେ। ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ କିଛି ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ପାସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ ବା ଯଦି ବାହାରେ ରହୁଛନ୍ତି କିଛି ପୁଣ୍ୟ ଅର୍ଜନ କରିପାରିବେ। ଓକିଲାତି କରୁଛନ୍ତି ବା କିଛି ରାଜନୀତି କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି, ଉନ୍ନତି କରିବେ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦ ମିଳିଯାଇପାରିବ ବା ସଂଗଠନ କାମ କରୁଛନ୍ତି, ସେଥିରେ ଉନ୍ନତି କରିପାରିବେ ଏବଂ ସମସ୍ତଙ୍କ ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ପଞ୍ଚମ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ନିନ୍ଦିତ ହେବେ, ପ୍ରମୋସନ ଆପଣଙ୍କର ବ୍ରେକ୍ ହେଇଯାଇପାରିବ। କୌଣସି କାମକୁ ଯାଉଛନ୍ତି, ହଠାତ୍ ରୁକାବଟ ହେଇଯାଇପାରିବ। କେହି ଆପଣଙ୍କୁ ବିରୋଧ କରିପାରେ। ଘର ଦ୍ୱାରା ଆରମ୍ଭ କରୁଛନ୍ତି, ସେଥିରେ ଲସ୍ ହେଇଯାଇପାରିବ ଏବଂ ଚାକିରି କ୍ଷେତ୍ରରେ କେହି ଆପଣଙ୍କ ବିରୁଦ୍ଧରେ ଆଲିଗେସନ୍ ଆଣିପାରେ, ସତର୍କରେ ରହିବେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ବ୍ୟବସାୟ କରୁଛନ୍ତି, ସିମେଣ୍ଟ ଛଡ଼ ଗୁଡ଼ିର ବ୍ୟବସାୟ କରୁଛନ୍ତି କିମ୍ବା କିଛି ଖଣି ଖାଦାନର ବ୍ୟବହାର କରୁଛନ୍ତି, ଆପଣଙ୍କର ଲସ୍ ହେଇଯାଇପାରେ। ରାଜନୀତି କରୁଛନ୍ତି, ଆପଣ ତଳକୁ ଆସିପାରନ୍ତି, ବ୍ଲେମ୍ ହେଇଯାଇପାରନ୍ତି ବା ପରୋପକାର କରୁଛନ୍ତି ବା କିଛି କାହାକୁ ସାହାଯ୍ୟ କରୁଛନ୍ତି, ତାର ସୁଫଳ ଆପଣ ପାଇନପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣଙ୍କର ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ସେଥିରେ ଲସ୍ ହେଇଯିବ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ହଡ଼ପ କରି ନେଇପାରିବେ, ଠକାମିର ଶିକାର ଆପଣ ହେଇଯାଇପାରିବେ ବା କିଛି କାଗଜପତ୍ର ନଥାଇ କିଛି ଜମିବାଡ଼ି କିଣିଛନ୍ତି ବା କିଛି ଯାନବାହନ କିଣିଛନ୍ତି, ସେଥିରେ ଆପଣ ଫସି ଯାଇପାରନ୍ତି ବା ଲସ୍ ହେଇଯାଇପାରିବ। ଏବେ ଆମେ ଦେଖିବା ସିଂହ ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/5। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିପାରିବେ। ଆପଣ କିଛି କାମକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ। ନୂତନ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଚାହୁଁଛନ୍ତି, ନିଯୁକ୍ତି ହେଇଯାଇପାରିବେ। ନୂତନ ଭାବରେ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ସକ୍ସେସ୍ ହେଇଯାଇପାରିବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ। ଯଦି ଆପଣଙ୍କ ହୋଟେଲରେ ଯାନବାହନ ବ୍ୟବସାୟ ରହିଛି, ସେଥିରେ ମଧ୍ୟ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କିଛି ସମସ୍ତଙ୍କ ଠାରୁ ସହଯୋଗର ହାତ ବଢ଼େଇବେ। ଯଦି କିଛି ପ୍ରାଇଭେଟ କମ୍ପାନୀ କରିଛନ୍ତି ବା କିଛି ଏଗ୍ରିକଲଚର ଫାର୍ମ ହାଉସ୍ କରିଛନ୍ତି, କିଛି କୁକୁଡ଼ା ଫାର୍ମ ହେଉ, ଗାଈ ଫାର୍ମ ହେଉ କି କିଛି ବି କରିଛନ୍ତି, ଉନ୍ନତି କରିପାରିବେ। ଯଥେଷ୍ଟ ଉନ୍ନତି ହେବା ସହିତ ଆପଣଙ୍କୁ ସହଯୋଗର ହାତ ମିଳିଯାଇପାରିବ। କନ୍ୟା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କ ପାଖରେ ନାଲି ମନ୍ଦାର ଫୁଲ ଲାଗି କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ।
ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆଗ୍ନେୟ କୋଣର ଦକ୍ଷିଣ ଦିଗରେ ଉଚ୍ଚା ତଥା ଉନ୍ନତ ହେବ ବା ପିଣ୍ଡା ବାରଣ୍ଡା କିଛି ରହିବ, ତେବେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଅଗ୍ନିମୁଖୀ ଘର ହେଇଛି ବା ଆଗ୍ନେୟମୁଖୀ ଘରରେ ଦକ୍ଷିଣ ଦିଗଟା ଉଚ୍ଚା ହେଇଛି ବା ଗୋଟେ ଉଚ୍ଚା ବାରଣ୍ଡା ବାହାରିଛି ବା କଣୁଆ ହେଇଯାଇଛି, ତାହେଲେ ଆମ ଘର ଭିତରେ ସଦାବେଳେ ଝଗଡ଼ା ଲାଗି ରହିବ। ସ୍ତ୍ରୀ ଲୋକମାନେ ବିଶେଷ ଭାବରେ ସଦାବେଳେ ଅସୁସ୍ଥତାରେ ରହିବେ ବା ବେଡରିନ୍ ରହିବେ, ଦୀର୍ଘ ଦିନ ପର୍ଯ୍ୟନ୍ତ ବ୍ୟାଧିଯୁକ୍ତ ହେବେ। ତେବେ ଆପଣ ମନେ ରଖନ୍ତୁ, ଆଗ୍ନେୟମୁଖୀ ଘରରେ କେବେ ଦକ୍ଷିଣ ଦିଗ ଉଚ୍ଚା କରନ୍ତୁ ନାହିଁ। ଦକ୍ଷିଣ ପଟରେ କୌଣସି ଜିନିଷ, ଅତ୍ୟାବଶ୍ୟକ ଜିନିଷ ବ୍ୟତିରେକ ଆଉ କୌଣସି ଜିନିଷ ଜମା କରି ରଖନ୍ତୁ ନାହିଁ। ଏବଂ ଯଦି ବାରଣ୍ଡା ହାରିକା ଇତ୍ୟାଦି ହେଇଛି, ତାକୁ ଭାଙ୍ଗି ଦିଅନ୍ତୁ। ଯଦି ନ ଭାଙ୍ଗି ପାରିବେ, ତାହେଲେ ଦକ୍ଷିଣ ଦିଗରେ ଆପଣ ଗୋଟିଏ କାମ କରନ୍ତୁ, କିଛି ଖାଦ୍ୟ ନେଇ ପ୍ରତ୍ୟେକ ଦିନ ରୋଷେଇ ସାରିବା ପରେ ଖାଦ୍ୟ ନେଇ ଦକ୍ଷିଣ ଦିଗରେ ରଖନ୍ତୁ। ବାହାରେ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ପିମ୍ପୁଡ଼ିମାନଙ୍କୁ କିଛି ଚିନି ଖାଇବାକୁ ଦିଅନ୍ତୁ ଏବଂ ଗୋଟିଏ ନରକୋଳି ଗଛ ସେଠି ଆଣି ଲଗାନ୍ତୁ ଏବଂ ପଲାଶ ଦଣ୍ଡକୁ ଅଭିମନ୍ତ୍ରିତ କରି ଆପଣ ସେଇ ଦିଗରେ ପୋତି ଦିଅନ୍ତୁ। ଦେଖିବେ ଆପଣଙ୍କର ଘରଟି ଶାନ୍ତିମୟ ଏବଂ ସୁଖମୟ ହେଇଯାଇପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କାହାକୁ ଅର୍ଥ ଦେଇଛନ୍ତି ସେ ଆପଣଙ୍କୁ ନ ଫେରାଇପାରେ, କଥା ଦେଇଛି ଆପଣଙ୍କୁ ନ ଦେଖିପାରେ, ବା ଆପଣ କାହାକୁ କଥା ଦେଇଛନ୍ତି ତାହା ସହିତ ଧୋକାଧାରୀ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ। ରାଗ ମୁଡରେ ଆସି ବା ଆପଣଙ୍କର ମାନସିକ ଅସ୍ଥିରତା ଯୋଗୁଁ କର୍ମକ୍ଷେତ୍ରରେ ଆପଣ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରେ ବା ଆପଣ କାହାକୁ କ'ଣ କହିଦେବେ ତାହା ଜାଣି ନପାରିବେ, ସେଥିପାଇଁ ଆପଣଙ୍କର କଳହ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯିବ, ଭୁଲ ବୁଝାମଣାର ଶିକାର ହେଇଯାଇପାରିବେ। ପରର ଆଉ କେହି ଜଣେ ଏଣ୍ଟରଫିୟର ଯୋଗୁଁ ଆପଣଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ସୃଷ୍ଟି ହେଇଯାଇପାରିବ। ଏତଦ୍ ବ୍ୟତିରେକ ଆପଣ କାହାକୁ କ'ଣ କହିବେ ଜାଣିବେ ନାହିଁ, ପାଠପଢ଼ାରେ ମନ ଲାଗିବ ନାହିଁ, କୌଣସି କାମରେ ମଧ୍ୟ ଆପଣଙ୍କ ମନ ଲାଗିବ ନାହିଁ। ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଓମ୍ ହିରିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣମୟ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 3, ତୁଳା ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ନିଜର ଟ୍ୟାଲେଣ୍ଟ ଯୋଗୁଁ କିଛି କାମ କରିପାରିବେ। କଣ୍ଟ୍ରାକ୍ଟ କରୁଛନ୍ତି, କିଛି ବିଲ୍ଡର୍ସ କାମ କରୁଛନ୍ତି, କିଛି ଦଲାଲି କାମ କରୁଛନ୍ତି, ଆଜିକା ଦିନରେ ବେଶ ଦୁଇ ପଇସା ରୋଜଗାର କରିପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ଆପଣଙ୍କ ଜିଦିଖୋର ମନୋବୃତ୍ତି ଯୋଗୁଁ ଆପଣ କାମ ନ ସରିଲା ପର୍ଯ୍ୟନ୍ତ ଫେରିବେ ନାହିଁ, ଅର୍ଥାତ୍ ଆପଣଙ୍କର କାମ ହେଇଯାଇପାରିବ, ରୋଜଗାରକ୍ଷମ ହେଇଯାଇପାରିବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣ ରକ୍ଷା କରିପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ। ଯଦି ଦୀର୍ଘ ଦିନର କେସ୍ କିଛି ପେଣ୍ଡିଂ ହେଇ ରହିଛି, ସେ କ୍ଲିୟର ହେଇଯାଇପାରିବ। ଗାଁ ସାହି ପଡ଼ିଶାରେ କିଛି ଗଣ୍ଡଗୋଳ ରହିଛି, ତାହା ମଧ୍ୟ ଆପଣଙ୍କର ଦୂରୀଭୂତ ହେଇଯାଇପାରିବ। ଆପଣ ଆଜି ଘର ଭିତରେ କିଛି ନୂତନ ଆସର କରି ପୂଜା ପାଠର ଆୟୋଜନ କରି ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିସାରିବା ପରେ ଭଲ ଭାବରେ ଆଜି ଦିନଟି ଅତିବାହିତ କରିଦେଇପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଦ୍ୱନ୍ଦ୍ୱ ଉପୁଜିଲେ ମଧ୍ୟ, ଶତ୍ରୁମାନେ ଆପଣଙ୍କୁ କବଳିତ କରିଲେ ମଧ୍ୟ, ଆପଣଙ୍କର ବିରୁଦ୍ଧରେ ସ୍ଲୋଗାନ ଦେଲେ ମଧ୍ୟ କିଛି କ୍ଷତି କରିପାରିବେ ନାହିଁ। ଯଦି ରାଜନୀତି କରୁଛନ୍ତି ବା କିଛି ଖଣି ନିଲାମ ନେଇଛନ୍ତି, ସେୟାର ମାର୍କେଟରେ ପଇସା ଖଟାଉଛନ୍ତି ବା ଆପଣଙ୍କର କିଛି ଆଉ ବିଜନେସ୍ ରହିଛି, ଘରୋଇ ବିଜନେସ୍ ରହିଛି, ତାହେଲେ ଆଜି ଉନ୍ନତି କରିପାରିବେ, ସମସ୍ତଙ୍କର ଆଦରର ପାତ୍ର ହୋଇପାରିବେ ଏବଂ ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ କେହି ଆପଣଙ୍କୁ ଅବଜେକ୍ସନ୍ କିଛି କରିପାରିବେ ନାହିଁ ଏବଂ ଆପଣ ବ୍ୟବସାୟରେ ଯଥେଷ୍ଟ ଉନ୍ନତି କରିବାର ଦିନଟି ଆଜି। ଏବେ ଆମେ ଦେଖିବା ବିଚାର ରାଶିର ଜନ୍ମଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିବ ନାହିଁ, ଭୁଲ ବୁଝାମଣାର ଶିକାର ହେଇଯାଇପାରିବେ। ଆପଣଙ୍କର କଥା କହିବାର ଶୈଳୀ ଠିକ୍ ରହିବ ନାହିଁ, ଯାହା ଯୋଗୁଁ ଶତ୍ରୁ ପୂଜି ଯାଇପାରିବେ।
ନିନ୍ଦା ଅପବାଦ ରହିବ, ନର୍ଭଜନିତ କିଛି ପ୍ରୋବ୍ଲେମ୍ ରହିବ, ପିଲାମାନେ ଆପଣଙ୍କର କଥା ଶୁଣିବେ ନାହିଁ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ କରିପାରିବେ ନାହିଁ, ପ୍ରମୋସନ୍ ଆପଣଙ୍କ ରୁକାବଟ ହେଇଯାଇପାରେ, କୌଣସି କାର୍ଯ୍ୟରେ ଆପଣ ଫସି ଯାଇପାରନ୍ତି ବା ଆପଣ କିଛି ଯାଉଛନ୍ତି ଅଫିସକୁ ସତର୍କତା ଅବଲମ୍ବନ କରିବେ। ଇତରସ୍ଥ ଅଧିକାରୀ ବା ଅଧୀନସ୍ଥ କର୍ମଚାରୀମାନଙ୍କ ସହିତ ସାମାନ୍ୟ ବଚସା କରିବେ ନାହିଁ, ଚୁପଚାପ ଯେତେ ରହିବେ ସେତେ ଭଲ ଆପଣଙ୍କ ପାଇଁ ହେଇଯାଇପାରିବ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ବିଜନେସ୍ କରୁଛନ୍ତି, କିଛି ଆପଣଙ୍କର ଅଳଙ୍କାର ବିଜନେସ୍ ଅଛି, ଲୁଗା ଭଣ୍ଡାର ରହିଛି ବା ବସ୍ତ୍ରର ବ୍ୟବସାୟ ରହିଛି, କିଛି ଚାର୍ଟାର୍ଡ ଫାର୍ମ କରିଛନ୍ତି, ଆପଣ MBA କରିଛନ୍ତି, ତାହେଲେ ମଧ୍ୟ ଆପଣ କର୍ମକ୍ଷେତ୍ରରେ ନିନ୍ଦିତ ହୋଇଯାଇପାରିବେ। ଆପଣ କର୍ମ ଗୁଡ଼ାକ ଭଲ ନ ଲାଗିପାରି ଯାଇପାରେ ଏବଂ ଆପଣଙ୍କ ସହିତ ଦ୍ୱନ୍ଦ୍ୱ ଉପୁଜି ଯାଇପାରେ। ଧନୁରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲୁଛି, ଯଥେଷ୍ଟ ଉନ୍ନତି କରିବେ। ଯାନବାହନ ବ୍ୟତିରେକ କିଛି ପ୍ରାଇଭେଟ କମ୍ପାନୀ ଆପଣଙ୍କର ଚାଲିଛି, ଇଟା ସିମେଣ୍ଟ ଗୋଡ଼ିର କିଛି ବ୍ୟବସାୟ ଚାଲିଛି ଏବଂ କୁଟୀର ଶିଳ୍ପ ମଧ୍ୟ ଆପଣ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର ଉନ୍ନତି ରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଘର ଭିତରେ ସମସ୍ୟା ଅଛି, ସମ୍ମୁଖୀନ କରିପାରିବେ ବା ତାକୁ ହଟେଇ ଦେଇପାରିବେ। କେସ୍ ବାସ୍ କିଛି ଅଛି, ଡିଗ୍ରୀ ହେଇଯାଇପାରିବ। ଏତଦ୍ ବ୍ୟତିରେକ ପିଲାମାନେ ଭଲ ପାଠ ପଢ଼ିପାରିବେ, ଘରରେ କୌଣସି ସମସ୍ୟା ଅଛି ଦୂରୀଭୂତ ହେଇଯାଇପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଅଳଙ୍କାର ଆପଣ ଆପଣଙ୍କର ଘର ପାଇଁ ବା ପରିବାର ପାଇଁ କ୍ରୟ କରିପାରିବେ, ଯାନବାହନ କିଛି କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ ଏବଂ ଆପଣ ଯଦି ବିଦେଶରେ ରହିଛନ୍ତି ତାହେଲେ ଆଜିକା ଦିନରେ ଆପଣ ଯଥେଷ୍ଟ ଉନ୍ନତି କରିବେ, କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ଘଟି ଯାଇପାରିବ। ଏବେ ଆମେ ଦେଖିବା ମକର ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ, କର୍ମକ୍ଷେତ୍ରରେ ପ୍ରମୋସନ୍ ଆପଣଙ୍କର ରୁକାବଟ ହେଇଯାଇପାରେ, ଆପଣଙ୍କର କାମ ଗୁଡ଼ିକ ପେଣ୍ଡିଂ ହେଇ ରହିଯାଇପାରେ, କେହି କଥା ଆପଣଙ୍କର ଶୁଣିବେ ନାହିଁ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଦେଖାଯିବ, ପିଲାମାନେ କଥା ମାନିବେ ନାହିଁ, ଜିଦିଖୋର ମନୋବୃତ୍ତି ହେଇଯିବ, ଶରୀର ଅସୁସ୍ଥତା ରହିବ, ବୋନ ହଉ ପେଟ ହଉ କିମ୍ବା ମୁଣ୍ଡ ଜନିତ କିଛି ଯନ୍ତ୍ରଣା ଆପଣ ପାଇପାରିବେ। ପୂର୍ବଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନରେ ଲସ୍ ହେଇଯାଇପାରିବ, ଆପଣଙ୍କର ମାଲି ମୋକଦ୍ଦମା ଚାଲିଛି ତାହା ଲିଙ୍ଗରିଂ ହେଇଯାଇପାରିବ, କୌଣସି ଜାଗାକୁ ଯାଉଛନ୍ତି ସେ କାମରେ ଆପଣ ସକ୍ସେସ୍ ହେଇନପାରନ୍ତି ଏବଂ ଯଦି କିଛି ବାହାରକୁ ଯାଉଛନ୍ତି ବା ବାହାରେ ରହିଛନ୍ତି, ଦେଶ ବାହାରେ ବା ରାଜ୍ୟ ବାହାରେ, ତାହେଲେ ମଧ୍ୟ ଆପଣ ବ୍ଲେମ୍ ହେଇଯିବେ, ଅଳସୁଆମୀର ଶିକାର ହେଇଯିବେ। କୁମ୍ଭ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ରାଜନୀତି କରୁଛନ୍ତି ଗୋଟିଏ ପାହାଚ ଉପରକୁ ଉଠି ଯାଇପାରିବେ। ସୋସିଆଲ ୱାର୍କ କରୁଛନ୍ତି, ଲେଖିକା ଅଟନ୍ତି ବା ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ମେଡ଼ିସିନ ବିଭାଗରେ ଚାକିରି କରିଛନ୍ତି, ଆପଣଙ୍କର ପରୋପକାର ଗୁଣ ଯୋଗୁଁ, ବାଗ୍ମିତା ଯୋଗୁଁ ଯଥେଷ୍ଟ ଉନ୍ନତି କରିବା ସହିତ କିଛି ପୁରସ୍କୃତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କର କିଛି ଚାର୍ଟାର୍ଡ ଫାର୍ମ ଅଛି, କିଛି ଏଗ୍ରିକଲଚର ଫାର୍ମ ରହିଛି ଏବଂ ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ ଏବଂ ଆସିବାଟା ଆୟଠାରୁ ବ୍ୟୟର ଭାର ମଧ୍ୟ ଆପଣଙ୍କର କମ୍ ରହିପାରିବ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠ ପଢ଼ୁଛନ୍ତି, PhD କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, କିଛି ଚାକିରି ଅନ୍ୱେଷଣରେ ଅଛନ୍ତି, ଚାକିରି ମିଳିଯାଇପାରିବ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ଆପଣଙ୍କୁ ସହଜ ହେଇଯାଇପାରିବ, ପାଇପାରିବେ ଏବଂ ଯଥେଷ୍ଟ ଲାଭବାନ ହେବା ସହିତ ନେମ୍ପେମ୍ ଏବଂ ପ୍ରତିପତ୍ତି ବଢ଼ିବାକୁ ଲାଗିଯାଇପାରିବ। ଏବେ ଆମେ ଦେଖିବା ମୀନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି ଆହୁରି ମଧ୍ୟ ଆପଣଙ୍କର କଲ୍ୟାଣକାରକ ହେଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ କୁଣ୍ଡଳୀରେ ଗୋଟେ ପଶୁଜ ଧନାଦି ଯୋଗ ଥାଏ, ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଷଷ୍ଠ ସ୍ଥାନରେ ରବି ବା ମଙ୍ଗଳ ବଳବାନ ହୋଇଥିଲେ ମହିଷୀ, ମେଷ ବା ଗୋଧନ ଇତ୍ୟାଦି ଧନ ମିଳେ ଏବଂ ଏ ଧନରୁ ଆପଣ ବହୁତ ଉନ୍ନତି କରିପାରନ୍ତି। ବେଳେବେଳେ ଯଦି ଶନି ରାହୁ ବା କେତୁ ଥାନ୍ତି ଷଷ୍ଠ ସ୍ଥାନରେ, ତାହେଲେ ମଧ୍ୟ ଗୋଧନରେ ବିଶେଷ ଭାବରେ ଆପଣ ଲାଭଜନକ ବ୍ୟବସାୟ ହେଇପାରିବ ବା ଲାଭବାନ ହେଇପାରିବେ। ଆପଣଙ୍କର ପୁଣ୍ୟ ବଢ଼ିବା ସଙ୍ଗେ ସଙ୍ଗେ ଅର୍ଥପ୍ରାପ୍ତି ହେବା, ଯଶସ୍ୱୀ ହେବା, ମାନି ମଧ୍ୟ ଆପଣ ହେଇପାରନ୍ତି। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି ଶୁଭମୟ ହେଉ ଏବଂ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।